ଜୀବନ ହାରିଲେ ବିଚାରାଧୀନ କଏଦୀ। ଚୌଦ୍ବାର ଜେଲ ପରିସରର ଏକ ଆମ୍ବ ଗଛରେ ଗାମୁଛା ଲଗାଇ ଝୁଲି ପଡ଼ିଲେ ବିଚାରାଧୀନ କଏଦୀ। ମୃତ କଏଦୀ ଜଣକ କଟକ ଜିଲ୍ଲା ଜରିପଡ଼ା ପଞ୍ଚାୟତ ସାମନ୍ତରାପୁର ଗାଁର ବିଷ୍ଣୁ ପ୍ରସାଦ ସ୍ୱାଇଁ। ହତ୍ୟା ମାମଲାରେ ଆଜୀବନ ସଜା କାଟୁଥିଲେ ବିଷ୍ଣୁ। ସେ ତାଙ୍କ ମାଙ୍କ ଦଶାହ କାମ ପାଇଁ ଜେଲରୁ ଘରକୁ ଯାଇଥିଲେ। ଦଶାହ ସାରି 11 ତାରିଖରେ ଜେଲକୁ ଫେରିଥିଲେ। ଗତକାଲି ଅପରାହ୍ନ 4ଟା ସମୟରେ ଜେଲ ପରିସରରେ ସେ ଜୀବନ ହାରିଛନ୍ତି। ଏହାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତ କରୁଛି। ଏସ୍ସିବିରେ ତାଙ୍କର ମୃତଦେହ ବ୍ୟବଚ୍ଛେଦ କରାଯାଉଛି। ଅନ୍ୟପଟେ ଘର ଲୋକ ବିଷ୍ଣୁଙ୍କୁ ମାରି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି।
କାଲି ରାତିରୁ ଆଜ୍ଞା ଜେଲ୍ କର୍ତ୍ତୃପକ୍ଷ ତା ସ୍ତ୍ରୀ ପାଖକୁ ଫୋନ୍ ଯାଇଥିଲା। ସେ କହିଲେ ଯେ ବିଷ୍ଣୁ ଚରଣ ସ୍ୱାଇଁ ତମକୁ ସୁସାଇଡ଼ କରିଦେଇଛନ୍ତି। ମୋ କହିବା କଥା, ସିଏ ତା ସ୍ତ୍ରୀ ପାଖକୁ ସକାଳ 10ଟା 11ଟା ଟାଇମ୍ ସୁଦ୍ଧା କଥା ହେଇଛି। ମୁଁ ବି ବୁଝିଛି ସେ ଫୋନ୍ କରିଛି। କାଲି ଫୋନ୍ ସେ କରିଛି, କାଲି ସେ ଭଲସେ କଥା ହେଇଛି। ସାବିତ୍ରୀ ବ୍ରତକୁ ତା ସ୍ତ୍ରୀ ଯିବ ବୋଲି ସେ କଥା ବି କହିଛି। ଆଜ୍ଞା, ସେ କେମିତି ସୁସାଇଡ଼ କରିପାରିବ ଜଣେ? ଆମେ ତାକୁ ବୁଝେଇ ସୁଝେଇ କହିକି ଛାଡ଼ିଛୁ। ତାକୁ ଜବରଦସ୍ତିଆ ମାରି ଦେଇକିରି ମିଛ ପ୍ରମାଣ ଆଣୁଛନ୍ତି, ସେ ସୁସାଇଡ଼ କରିଦେଇଛି ବୋଲି ମିଛ ପ୍ରମାଣ ଆଣୁଛନ୍ତି। ଆପଣ ଯେ ଆମ ଜେଲ୍ କର୍ତ୍ତୃପକ୍ଷ ସମସ୍ତେ ଯେତିକି ସେ ଭିତରେ ବସୁଛନ୍ତି ସମସ୍ତେ ଦାୟୀ, ସମସ୍ତେ ଅଛନ୍ତି। ଆମ ପିଲା ଗଲା କୁଆଡ଼େ? ମୋ କହିବା କଥା, ସେ ଯାଇଥିଲା ମର୍ଡର କେସ୍ରେ, 4 ବର୍ଷ ହେଇଛି। ଜେଲ୍ କର୍ତ୍ତୃପକ୍ଷ ଲୋକ ଜବରଦସ୍ତି ତାକୁ ମାରିଦେଇ ମିଛ ଅଭିଯୋଗ ଆଣୁଛନ୍ତି, ସେ ସୁସାଇଡ଼ କରି ମରିଛି। ସିଏ ତିନି ଥର ଯାଇଛି କଣ୍ଡିସନ ବେଲରେ। ଆମେ ତାକୁ ବୁଝେଇ ସୁଝେଇ ଛାଡ଼ିଛୁ। ସେ ନିଜେ ଆମକୁ ବୁଝାଏ, ମୁଁ ଯୋଉଦିନ ହେଲେ ଯିବି। ସିଏ କଥା ହେଇ ଶ୍ୱଶୁର ଘର ତା ସ୍ତ୍ରୀ ସହିତ କଥା ହେଇଛି। ସିଏ କେବେ କାମ କରିପାରିବ? ଆଉ ଭଲକିରି ତଦନ୍ତ କରାଯାଉ। ଆଉ ସେ ଜେଲ କର୍ତ୍ତୃପକ୍ଷ ଲୋକମାନଙ୍କୁ, ସେମାନେ ଅଛନ୍ତି, ସେ କେମିତି ମରିପାରିଲା ସେମାନେ ତାକୁ ଭଲସେ ଇନକ୍ୱାରି କରାଯାଉ। ଆଉ କେମିତି ଲୋକ ମଲା, ତାର 5 ବର୍ଷର ଛୁଆଟା, ତାକୁ ନ୍ୟାୟ ଦବ କିଏ? ତାକୁ ପୋଷିବ କିଏ? ତା ସ୍ତ୍ରୀ ଦାଣ୍ଡର ଭିକାରୀ ହେଇଗଲା, ତାକୁ ଦବ କିଏ? ଆପଣ ନିଜେ କୁହନ୍ତୁ, ଏ କେସ୍ ଆଜି ଆପଣଙ୍କର ହେଇଥାନ୍ତା, ଆପଣ କ'ଣ କହିଥାନ୍ତେ କୁହନ୍ତୁ? ଆପଣ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ କ'ଣ କହିଥାନ୍ତେ? ମୁଁ ଆପଣଙ୍କୁ କହୁଛି, ସଠିକ ତଦନ୍ତ ହଉ। ସିଏ ଯେମିତି ଯୋଉ ମାରି ମରିଛି, ସେମାନେ ସେମିତି କଲବଲ ହେଇ ମରନ୍ତୁ, ଏଟା ମୁଁ କହୁଛି। ଆପଣଙ୍କ କେସ୍ ହେଇଥିଲେ ଆପଣ କ'ଣ କହିଥାନ୍ତେ କୁହନ୍ତୁ ମୋତେ?
ଜେଲ୍ କର୍ତ୍ତୃପକ୍ଷ ଲୋକ ମୋ ଭାଇକୁ ମାରିଦେଲେ, ମିଛରେ କହୁଛନ୍ତି ଆତ୍ମହତ୍ୟା କରିଛି, ଏପରି କାନ୍ଦି କାନ୍ଦି କହୁଛନ୍ତି ମୃତକଙ୍କ ଭଉଣୀ। ତେବେ ଏନେଇ ଜେଲ୍ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।